ବିଶିଷ୍ଟ ଶିକ୍ଷାବିତ୍ ତଥା ଓଡ଼ିଶାର ବରିଷ୍ଠ ଗୀତିକାର ଏବଂ ସତ୍ସଙ୍ଗ ଜଗତର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ହେଉଛନ୍ତି ପ୍ରଫେସର ସରୋଜ ମହାନ୍ତି। ସେ ଆଉ ଆମ ଗହଣରେ ନାହାନ୍ତି। ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରିତ ଏବଂ ପ୍ରତିଋତିକ ଥିଲେ ସେ। ଠାକୁରଙ୍କ ଉଦ୍ଦେଶ୍ୟରେ ସେ ଶହ ଶହ ଗୀତ ରଚନା କରିଛନ୍ତି ଏବଂ ବରିଷ୍ଠ ଗାୟକମାନେ ସତ୍ସଙ୍ଗରେ ତାଙ୍କର ଗୀତ ବୋଲିଥାନ୍ତି। ସେ ଥିଲେ ଜଣେ ପରୋପକାରୀ ବ୍ୟକ୍ତି। ଅନେକ ଛାତ୍ରଛାତ୍ରୀଙ୍କୁ ସେ ମଣିଷ କରିଛନ୍ତି। ତାଙ୍କ ବିୟୋଗରେ ସତ୍ସଙ୍ଗ ଜଗତ ଏବଂ ସଙ୍ଗୀତ ସାହିତ୍ୟ ଜଗତ ଆଜି ସ୍ତବ୍ଧ ହୋଇଯାଇଛି। ତାଙ୍କର ଜ୍ୟେଷ୍ଠ ପୁତ୍ର ସୁବ୍ରତ ମହାନ୍ତି ଜଣେ ଓଡ଼ିଶାର ପରିଚିତ ଲୋକ ମଧ୍ୟ।
ଆଜି ଓଡ଼ିଶା ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ହରାଇଲା। ସେ ଆଉ କେହି ନୁହନ୍ତି, ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ସରୋଜ ମହାନ୍ତି, ଯିଏ ଏକାଧାରରେ ଜଣେ ବରିଷ୍ଠ ଗୀତିକାର ଥିଲେ। ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ସେ ଦୀକ୍ଷିତ ଥିଲେ, ପ୍ରତିରୀତି ଶହ ଶହ ଗୀତ ରଚନା କରିଛନ୍ତି ସତ୍ସଙ୍ଗ ଜଗତ ପାଇଁ ଏବଂ ସତ୍ସଙ୍ଗ ଜଗତରେ ଜଣେ ପରିଚିତ ବ୍ୟକ୍ତିତ୍ୱ, ଜଣେ ଭଲ ମଣିଷ। ଗୀତିକାର ହିସାବରେ ତାଙ୍କର ମୋର ସମ୍ପର୍କ ଗଢ଼ି ଉଠିଥିଲା। ବହୁତ ମୋତେ ଭଲ ପାଉଥିଲେ ଏବଂ ତାଙ୍କର ଗୀତ ମୁଁ ତିଆରି କରିଛି ଠାକୁରଙ୍କ ଉଦ୍ଦେଶ୍ୟରେ। ବସନ୍ତ ପାତ୍ର ଏବଂ ସଙ୍ଗୀତା ଗୋସାଇଁ ମ୍ୟାଡ଼ାମ୍ ଗାଇଛନ୍ତି। ହେଲେ ରିଲିଜ୍ ପୂର୍ବରୁ ସାର୍ ଆମକୁ ଛାଡ଼ି ଦେଇ ଚାଲିଗଲେ। ଯେଉଁଠି ଥାନ୍ତୁ, ତାଙ୍କର ଆତ୍ମା ଶାନ୍ତି ଲଭୁ, ଠାକୁରଙ୍କର ପଦପଦ୍ମରେ ସେ ରୁହନ୍ତୁ। ଦୁଃଖ ରହିଗଲା, ମୁଁ ତାଙ୍କୁ ଗୀତ ଭେଟି ଦେଇପାରିଲିନି।
ପ୍ରଫେସର ସରୋଜ ମହାନ୍ତି ଆଜି ଆମ ଗହଣରେ ଆଉ ନାହାନ୍ତି। ସେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଜଣେ ବରିଷ୍ଠ ଶିକ୍ଷାବିତ୍ ଥିଲେ ଏବଂ ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଜଣେ ଋତ୍ୱିକ ଥିଲେ ଆଉ ସେ ବହୁତ ଗୀତ ରଚନା ମଧ୍ୟ କରିଛନ୍ତି ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଏବଂ ଅନ୍ୟାନ୍ୟ ଭଜନ ମଧ୍ୟ ସେ ବହୁତ ରଚନା କରିଛନ୍ତି। ତାଙ୍କର ଏଇ ଅସମୟ ବିୟୋଗରେ ଆମେ ସମସ୍ତେ ମର୍ମାହତ। ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ମୋର ଏତିକି ପ୍ରାର୍ଥନା।
ଆଜି ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟାନୁରାଗୀ, ସଙ୍ଗୀତାନୁରାଗୀ ଶ୍ରୀଯୁକ୍ତ ସରୋଜ ମହାନ୍ତିଙ୍କ ବିୟୋଗରେ ତାଙ୍କୁ ମୋର ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ସତରେ ବହୁତ ଦୁଃଖ ଲାଗିଲା, କାହିଁକିନା ଅଳ୍ପ ଦିନ ତଳେ ତାଙ୍କର ଲିଖିତ ଗୋଟିଏ ଗୀତ ମୁଁ ରେକର୍ଡ଼ିଂ କରିଥିଲି, କିନ୍ତୁ ସେଇଟା ସିଏ ଶୁଣନ୍ତୁ ସେ ଭାଗ୍ୟ ମୋର ହେଲାନି। କିନ୍ତୁ ସେ ଯେଉଁଠି ବି ଥାଆନ୍ତୁ, ତାଙ୍କୁ ସେ ସଙ୍ଗୀତଟି ନିବେଦିତ ଆଉ ସେ ନିଶ୍ଚିତ ଭାବରେ ଶୁଣିବେ ଆଉ ଆଶୀର୍ବାଦ କରିବେ। ଆଜି ଓଡ଼ିଶା ଆଧ୍ୟାତ୍ମିକତା ଭରା ଜଣେ ଗୁଣୀଜନଙ୍କୁ ହରେଇଲା। ନିଶ୍ଚିତ ଭାବରେ ତାଙ୍କର ଆତ୍ମାର ସଦ୍ଗତି ହେବ, ସେଥିରେ ନିଃସନ୍ଦେହ। ଯିଏ ଆସିଛି ସଂସାରକୁ ନିଶ୍ଚିତ ଭାବରେ ଯିବ, କିନ୍ତୁ ତାଙ୍କର ଯିବାଟା ଅବର୍ତ୍ତମାନ ଆମମାନଙ୍କୁ ବିଶେଷ ଭାବରେ ଦୁଃଖ ଦେଇଛି। ମୁଁ ମୋର ପ୍ରଣାମ ତାଙ୍କର ପାଇଁ ଜଣାଉଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।